अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ପିଲାଦିନୁ ବହୁତ ଇଚ୍ଛା ଥିଲା ଆର୍ଟ କରିବାକୁ, କିନ୍ତୁ ସେ ସୁଯୋଗ ମିଳିନଥିଲା। କମ୍ ବୟସରେ ବାହା ହେଇଯାଇଥିଲି। ତ ବାହା ହେଲି, ସଂସାର ହେଲା, ପିଲା ଛୁଆ ହେଲେ, ସେ ଧନ୍ଦାରେ ବହୁତ ଗୁଡ଼ିଏ ଦିନ ବିତିଗଲା, 25-30 ବର୍ଷ ଖଣ୍ଡେ ବିତିଗଲା। ତ ଯେତେବେଳେ ଲକଡାଉନ୍ ହେଲା, ତୋର କାମ ସାରିକିରି ମୁଁ ଫୋନ୍ରେ ବେଶୀ ଟିକେ ସମୟ ବିତେଇଲି। ସମୟ ବିତଉ ବିତଉ ତାଇରୁ କେତେଟା ଆର୍ଟ ଦେଖିରି ମୋତେ ବି ଇଚ୍ଛା ଲାଗିଲା ଯେ ମୁଁ ଟିକେ ଆର୍ଟ କରିବି। ତ
କାହିଁକି ନା ସେ ସ୍ୱପ୍ନଟା ପିଲାବେଳୁ ଥିଲା ନା ଆର୍ଟ କରିବାର।
ହଁ, ତ ଫାଷ୍ଟ ଚେଷ୍ଟା କଲି ଟିକେ ଭଲ, ମୋତେ ପସନ୍ଦ କଲେ, ମୋ ସ୍ୱାମୀ ପସନ୍ଦ କଲେ। ମୋ ସ୍ୱାମୀ ଅପେକ୍ଷା ଶ୍ୱଶୁର ବହୁତ ପସନ୍ଦ କଲେ। ତ ଶ୍ୱଶୁର ପସନ୍ଦ କରି ମୋତେ କହିଲେ କି ଝିଅ, ଆଉ ମୋତେ ସେ ନାଁ ଧରି କେବେ ଡାକନ୍ତିନି, ଝିଅ ହିଁ ଡାକନ୍ତି। ତ ତାକେ କହିଲେ କି, ତାକେ ପୁରାଣ ଶାସ୍ତ୍ର ବେଶୀ ପଢ଼ନ୍ତି, ତାକେ କହିଲେ କି ଝିଅ, ଆଉ ତୁ ଜଗନ୍ନାଥଙ୍କର ପୌରାଣିକ ଉପରେ କର। କହିଲେ, କହିବାରୁ ତାଙ୍କ କଥା ମାନିକିରି ମୁଁ ପ୍ରଥମେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ଗୋଟେ ମିନିଟ୍ରେ କଲି। ତ ବହୁତ ପସନ୍ଦ ଲାଗିଲା। ତାପରେ କହିଲେ କି ଜଗନ୍ନାଥଙ୍କର ତ ଅଗଣିତ ଭକ୍ତ ଅଛନ୍ତି, ସେଥିମଧ୍ୟରୁ ଯେମିତି ତାଙ୍କର ଚାରୋଟି ପ୍ରିୟ ଭକ୍ତ ଅଛନ୍ତି, ଯେମିତିକି ସାଲବେଗ, ବଳରାମ ଦାସ, ବନ୍ଧୁ ମହାନ୍ତି, ଦାସିଆ ବାଉରୀ। ତ ତାଇ ଉପରେ କଥାମୃତ ଗୁଡ଼ିକ ବନେଇଲି, ଷ୍ଟୋରି କରି ଗୋଟେ ପେପର ଯେମିତି ରହିପାରିବ ଷ୍ଟୋରି, ଯେମିତି ଆଜିକାଲିର ପିଲାମାନେ ସବୁ ଅନାବନା ସବୁ ଦେଖୁଛନ୍ତି, ସେ ଜିନିଷଟା ଶିଖିପାରିବେ, ପୌରାଣିକ ଜିନିଷଟା, ଆମର ଜଗନ୍ନାଥଙ୍କ ସାଂସ୍କୃତିକ ବିଷୟଟା ଜାଣିପାରିବେ। ଏଇ ମାଧ୍ୟମରେ ମୋର ଆର୍ଟ ବି ହେଇପାରିବ ଆଉ କିଛିଟା ମେସେଜ ବି ଯାଇପାରିବ।
ବଢିଆ କଥା। ଦିଦିଙ୍କର କଥା ଶୁଣିଲା ପରେ ଫିଲ୍ ହଉଛି ଯେ ଆମେ କଥା ଟିକେ ପରେ ହେବା, ଆଗ ଦିଦିଙ୍କର ଆର୍ଟ ଗୁଡାକ ଟିକେ ଦେଖିଦେବା ନା କଣ କହୁଛନ୍ତି?
ହଁ।
ଆଣିଛନ୍ତି ଆର୍ଟ? ଟିକେ ଆଣିଲେ ଦେଖିବା।
ହଁ, ମୁଁ ଆପଣଙ୍କ ପାଇଁ ଆଣିଛି। ହଁ।
ଟିକେ ଆଣନ୍ତୁ, ଦେଖିବା କେମିତି ବନେଇଛନ୍ତି।
ଏଇଟା ଆପଣଙ୍କ ପାଇଁ ଆଣିଛି ଆର୍ଟ, ଏଇଟା ବନେଇକିରି ଦେଖନ୍ତୁ, ଭଲ ଲାଗିବ। ଗୋଟେ ଗୋଟେ ଫୋଲ୍ଡ କରନ୍ତୁ।
ଆଚ୍ଛା, ଫାର୍ଷ୍ଟ ଆରମ୍ଭ ହେଲା ଦିଦି ନମ୍ବର 1। ଏବେ ଏଇଟା ଫୋଲ୍ଡ କରିବି?
ହଁ।
ଆଚ୍ଛା, ପୋଡିୟମରେ ଆମର ସବୁ ଦିଦି ମାନେ ଠିଆ ହେଇଛନ୍ତି, ଚାରି ଜଣ ଦିଦି। ଏପଟେ ଲିପି ଦିଦି ଠିଆ ହେଇଛନ୍ତି। ତାପରେ ନେକ୍ସଟ ଦେଖିବା କିଏ ଜଗା। ଜଗା ଏତେ ପତଳା କେମିତି ହେଇଗଲେ? ମୁଁ ପୁରା ମୁଣ୍ଡରେ ହାତ ଦେଇକି ଅଛି, ଓ କି ବୋର କରୁଛନ୍ତି। ଏବେ ଦେଖିବା ନେକ୍ସଟ କଣ ଅଛି। ଆଚ୍ଛା, ଟାସ୍କ ବି ଅଛି, କ୍ୟା ବାତ ହେ। ଆଚ୍ଛା, ଏଇଠି ଲିପି ଦିଦି, ଓକେ, ଲିପି ଦିଦି ଆମର ଠିଆ ହେଇଛନ୍ତି। ଏଇଠି ଆମର ସେଙ୍କୋର ଜ୍ୟାକପଟ ପ୍ରପର୍ଟି ଥୁଆ ହେଇଛି। ଏଇଠି ଲିପି ଦିଦି ଠିଆ ହେଇଛନ୍ତି। ଲିପି ଦିଦିଙ୍କ କପ୍ ବି ଥୁଆ ହେଇଛି, କ୍ୟା ବାତ ହେ। ତାପରେ ଅତି ଶୀଘ୍ର ଦେଖା ହବ, ସମାପ୍ତ। क्या बात है ଦିଦି, ବହୁତ ସୁନ୍ଦର। Thank you so much. Finally ଆମ ଦିଦି, ଦିଦି ନମ୍ବର 1 ମଞ୍ଚରେ ବି ଆସିକି ପହଞ୍ଚି ଗଲେ। ବହୁତ ବଢିଆ, ବହୁତ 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 ବଢିଆ ଲାଗିଲା, ୟୁନିକ୍ ହେଇଛି, ଏମିତିଆ କେହି କରିନଥିଲେ ଏପର୍ଯ୍ୟନ୍ତ।
ଭଲ ଲାଗିଥିବ ବୋଲି ଆପଣଙ୍କ ଆଶା।
ଆପଣ ଫାର୍ଷ୍ଟ ଦିଦି ଯେ କି ଏଇଭଳିଆ ଷ୍ଟୋରିକୁ ମାନେ ନାରେଟ୍ କରିପାରୁଛନ୍ତି। ବହୁତ ବଢିଆ ହେଇଛି। Thank you. Please. ଆପଣ ଭାରି ସୁନ୍ଦର ଦେଖାଯାଉଛନ୍ତି।
Thank you. ଆପଣ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ମୁଁ ପ୍ରଥମରୁ ଆସିକି ଆପଣଙ୍କୁ ହିଁ ଖାଲି ଦେଖୁଛି।
ମୁଁ ବି ଆପଣଙ୍କୁ ହିଁ ଦେଖୁଛି।
ଟିଭିରେ ଆପଣ ଯେତେ ସୁନ୍ଦର ମାନେ ଦେଖାଯାଉଛନ୍ତି, ରିଅଲରେ ଆହୁରି ସୁନ୍ଦର ଦେଖାଯାଉଛନ୍ତି।
ଟିଭିରେ ଭଲ ଦିଶୁନି?
ଭଲ ଦିଶୁଛନ୍ତି, ଏବେ କିନ୍ତୁ ଆହୁରି ଅଧିକ ଭଲ ଦେଖାଯାଉଛନ୍ତି।
ହେଲେ କଣ କଲେ ଆଉ ଟିକେ ଭଲ ଦେଖାଯିବି?
ଏଇ ଯେମିତି ଅଛନ୍ତି ଠିକ ଅଛନ୍ତି।
କିନ୍ତୁ ଦିଦି ଆମର ବହୁତ ସୁନ୍ଦର ଦେଖାଯାଉଛନ୍ତି, ପୁରା ଲେଡିଜ କର୍ଣ୍ଣର ଦିଦିଙ୍କ ଭଳିଆ ହିଁ ଦେଖାଯାଉଛନ୍ତି।
Thank you.
ଆପଣ କହିଲେ ମତେ ଆପଣଙ୍କର ଲେଡିଜ କର୍ଣ୍ଣର ଅଛି, ରାଇଟ୍? ତଥାପି କେତେ ବର୍ଷ ହେଇଗଲାଣି ବିଜନେସ୍?
3 ବର୍ଷ ହେଇଗଲାଣି।
3 ବର୍ଷ ମାନେ ଲକଡାଉନ ପରେ ପରେ?
ଦିଦି, ମୋର 20 ବର୍ଷରେ ବାହାଘର ହେଇଗଲା। ତ ମୁଁ ସେତେବେଳେ ମୋର ମାନେ +3 ଫାଇନାଲ କମ୍ପ୍ଲିଟ୍ ହେଇଯାଇଥିଲା, ଏକ୍ଜାମ ଦେଇ ଦେଇଥିଲି, ରେଜଲ୍ଟ କିନ୍ତୁ ଆସିନଥିଲା, ବାହାଘର ହେଇଗଲା। ତ ତାପରେ 1 ଇୟର ପରେ ବେବି ହେଇଗଲା। ତ ତାପରେ ଶାଶୁ ଶ୍ୱଶୁରଙ୍କ ଦେହ ପୁରା ଖରାପ ହେଇଗଲା, ମାନେ ଘରୁ ଆଉ ମାନେ ଶାଶୁଘରୁ ବାହାରକୁ ଆଉ ଯାଇ ବି ହେଲାନି, ଯାହାହେଲେ କର୍ତ୍ତବ୍ୟ କରିବାର ଅଛି। ତ ତାପରେ ସେଟା ହେଲା। ତାପରେ 5 ବର୍ଷ ପରେ ତାପରେ ସ୍ୱାମୀଙ୍କ ସହ, ସ୍ୱାମୀ ଅନୁଗୁଳରେ ରହୁଥିଲେ, ଚାକିରି କରୁଥିଲେ, ତ ତାଙ୍କ ସହିତ 5 ବର୍ଷ ପରେ ମୁଁ ବାହାରକୁ ଗଲି। ଗଲା ପରେ ମୁଁ ସେଇଠି ଝିଅ 3 ବର୍ଷର ହେଇଥିଲା, ତ ଆଉ ହଜବେଣ୍ଡ ଯାଆନ୍ତି ଡ୍ୟୁଟି। ଗଲା ପରେ ମୋତେ ଫାଙ୍କା ସମୟରେ ବହୁତ ଇରିଟେଟ୍ ଲାଗେ। ତ ମୁଁ ତାଙ୍କୁ କୁହେ ଯେ ମୋ ପାଇଁ କିଛି ଗୋଟେ ବୁଦ୍ଧି ଦିଅ, ମୁଁ କରିବି ଯାହା ବି ହେଲେ, ମୋତେ ଘରେ ବସିବାକୁ ଭଲ ଲାଗୁନି। ତ କହିଲେ ଟ୍ରାନ୍ସଫର ହବାର ଅଛି ଭୁବନେଶ୍ୱର, ଭୁବନେଶ୍ୱର ଟ୍ରାନ୍ସଫର ହେଲା ପରେ ତାପରେ ସେଇଠି ଯାଇକି ଦେଖିବା। ତ ଭୁବନେଶ୍ୱର ଟ୍ରାନ୍ସଫର କରୋନାରେ ହେଇଗଲା। ସେତେବେଳକୁ ମୋ ପୁଅ ବି ହେଇସାରିଥାଏ, ମୋ ପୁଅ 9 ମନ୍ଥର ହେଇଥାଏ।
ତାପରେ ଭୁବନେଶ୍ୱର ଯେତେବେଳେ ଆସିଲୁ, ଆସିକି ଘର ଭଡା ଦେଖିଲେ ହଜବେଣ୍ଡ। ଘର ଭଡା ଦେଖିଲା ପରେ ଉପର ଘରେ ଆମେ ରହିଲୁ, ତଳେ ଚାରିଟା ଦୋକାନ ଥିଲା। ତ ଚାରିଟା ଦୋକାନରୁ ଦିଟା ଦୋକାନ ମାନେ ଯାଇଥିଲା ହାରି, ଆଉ ଦିଟା ଦୋକାନ ବାକି ଥିଲା। ହଜବେଣ୍ଡ ମତେ କହିଲେ ଯେ ତମେ ସଦାବେଳେ ଖାଲି କହୁଛ କଣ କରିବ କଣ କରିବ, ଆଉ ଜବ୍ କୋଉଠି ଯାଇ କରିବ, 8 ଘଣ୍ଟା 10 ଘଣ୍ଟା ଯାଇ କୋଉଠି ଟାଇମ ଦବ, ଛୋଟ ଛୁଆକୁ ଘରେ ପୁଣି ସମ୍ଭାଳିବାକୁ, ମୁଁ ତ ମୋର ଜବରେ ରହିଲି ନା। ତ ଏଇଠି ଗୋଟେ ମୁଁ ଦେଖିଛି ଗୋଟେ ଦୋକାନଟେ, ତମେ ଯଦି ଚାହିଁବ ତାହେଲେ କରିପାରିବ, କାରଣ ତମ ଛୋଟ ଛୁଆ, ଯଦି ଚାହିଁବ ତମେ କରିପାରିବ, ଏମିତି କହିଲେ। ତ ମୁଁ କହିଲି ହଉ ହଉ ତାହେଲେ ଠିକ ଅଛି। ମୁଁ ଆସିକି ଯେତେବେଳେ ଦେଖିଲି ମତେ ସୁବିଧା ବି ହେଲା, କାରଣ ଉପରେ ଆମେ ରହିଲୁ, ତଳେ ଦୋକାନଟା, ଯିବା ଆସିବା କିଛି ଅସୁବିଧା ନାହିଁ, ଛୋଟ ଛୁଆକୁ ସମ୍ଭାଳିକି ବି କରିହବ। ତ ମୁଁ ସାଙ୍ଗେ ସାଙ୍ଗେ କହିଲି ହଁ ମୁଁ କରିବି।
ଆଚ୍ଛା ଦିଦି, ବିଜନେସ ଉପରେ ତ ଆପଣଙ୍କର କିଛି ଆଇଡିଆ ନଥିଲା, ଭାଇନା ଖାଲି ଆପଣଙ୍କୁ ଗୋଟେ ଦୋକାନଟେ ଦେଇଦେଲେ ଯେ ଏଇଟା ଦୋକାନ ନିଅ, ବାକି ତମେ ତମର ବୁଝିବ।
କିଛି knowledge
ତ ଆପଣ କେମିତି ଏତେ ଆଇଡିଆ ଆସିଲା ଯେ ମୁଁ ଲେଡିଜ କର୍ଣ୍ଣର କରିବି, କଷ୍ଟମର୍ସ ମାନଙ୍କୁ ଏମିତି ହ୍ୟାଣ୍ଡେଲ କରିବି, ଏମିତି ମାନେ ସେଲ୍ କରିବି, ଆସିଲା କୋଉଠୁ ଏଇ ଏସବୁ idea?
ନାଇଁ, Actually ଏଇଟା କଣ କି, ଏଇଟା କାହା ଉପରେ ଡିପେଣ୍ଡ କରିବାକୁ ପଡିବନି, କାରଣ ଜିନିଷ ଆଣିଲ ତମେ ବିକ୍ରି, ଇଚ୍ଛା ହେଲେ ତମେ ବିକ୍ରି କରିବ କି ଦୋକାନ ଖୋଲିବ, ଇଚ୍ଛା ନହେଲେ ବନ୍ଦ କରିକି ଯାଇପାରିବ। କିନ୍ତୁ ଗୋଟେ ଅଲଗା ବିଜନେସ ଅଛି, ଅନ୍ୟ ଜଣଙ୍କ ଉପରେ ଡିପେଣ୍ଡ କରିବାକୁ ପଡିବ, ସିଏ ଆସିଲେ ଜିନିଷଟା ମାନେ କାମଟା ହବ, ନହେଲେ ନାହିଁ।
ତ ଆପଣ ଏସବୁ ଜୁଏଲାରୀ ସବୁ କଲେକ୍ଟ କୋଉଠୁ କରୁଥିଲେ?
ଭୁବନେଶ୍ୱର, କଟକ।
ଆପଣ ନିଜେ ଆଣନ୍ତି?
ନାଇଁ, ହଜବେଣ୍ଡ ଯାଆନ୍ତି, ସାଙ୍ଗରେ ଯାଆନ୍ତି। ଆମେ ଭୁବନେଶ୍ୱର କଟକରୁ ଜୁଏଲାରୀ ସବୁ କିଣିକି ଆଣୁ, ଆଣିକି ଏଠି ଦୋକାନରେ ବିକ୍ରି କରୁ। ଜୁଏଲାରୀ ସହିତ କପଡା ଆଇଟମ ସବୁ, ନାଇଟି ଆଉ ଡ୍ରେସ, ଏଗୁଡା ସବୁ।
ବିଜନେସ ଏତେ ବଢିଆ ଚାଲିଛି ଆପଣଙ୍କର, ଏବେ ଭାଇନା ଆମର କଣ କହୁଛନ୍ତି?
ସିଏ ନା, ନା।
ଆଉ କିଛି କହୁନାହାନ୍ତି ତ? ଯେ ତମେ ଆଉ ପାରିବ ତ?
ସେ ଏବେ ଜାଣି ସାରିଲେଣି ମୁଁ ସବୁ କିଛି ପାରେ ବୋଲି।
ହବ ତ? ଆଉ ପଛକୁ ମାନେ ଲେଗ ପୁଲିଂ କରୁନାହାନ୍ତି ତ?
ନାଇଁ।
ସେଇଆ ଦେଖିଲେ ତ ଆମ ଦିଦି କେତେ ପାରିବାର, ସବୁ କରିପାରିବେ, ଘର ବି ଚଳେଇ ପାରିବେ, ବିଜନେସ ବି ଚଳେଇ ପାରିବେ, ଆପଣଙ୍କୁ ବି ଚଳେଇ ପାରିବେ, ପିଲାଙ୍କୁ ବି ଚଳେଇ ପାରିବେ, ଦରକାର ପଡ଼ିଲେ ସଂସାରକୁ ସେ ଚଳେଇ ଦେବେ, ସେତିକି ସେ କ୍ୟାପେବଲ ନା ଦିଦି? ବଢିଆ। ଇଏ ହଉଛି ପ୍ରକୃତ ସାହସର ଫଳ। ଦିଦି ଆମର ଚେଷ୍ଟା କରିଥିଲେ, ସାହସ ରଖିଥିଲେ, ବିଶ୍ୱାସ ଥିଲା ନିଜ ଉପରେ, ସେଇଥିପାଇଁ ଆଜି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଲେ, କିଛି ଗୋଟେ କରିକି ଦେଖେଇ ପାରିଲେ। ଯାହା ହଉ, ନିଜ ପରିବାରରୁ ଏତେ ସୁନ୍ଦର ସପୋର୍ଟ ପାଉଛନ୍ତି, ହଜବେଣ୍ଡଙ୍କଠୁ ଏତେ ସୁନ୍ଦର ସପୋର୍ଟ ପାଉଛନ୍ତି, ଏମିତି ଆଗେଇ ଚାଲିଥାନ୍ତି। ବହୁତ ବଢିଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।